କ୍ଳବ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର, ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡବାଣିକିଲୋ ପଞ୍ଚାୟତରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। କ୍ଳବ ବାରଣ୍ଡାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ମା ଓ ଶିଶୁର ସୁରକ୍ଷା ପାଇଁ ସରକାର କାର୍ଯ୍ୟକାରୀ କରିଛନ୍ତି ଶିଶୁ ବିକାଶ ଯୋଜନା। ଶିଶୁ ପାଇଁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ମାଧ୍ୟମରେ ଅକ୍ଷର ଚିହ୍ନିବା ଏବଂ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇବାକୁ ସରକାର ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ପାଇଁ ଯୋଗାଇ ଦେଉଛନ୍ତି ପୁଳା ପୁଳା ଯୋଜନା। ହେଲେ ଏହି ଯୋଜନା ଗଡବାଣିକିଲୋ ପଞ୍ଚାୟତରେ ଫେଲ୍ ମାରିଛି। ଗଡବାଣିକିଲୋ ଗ୍ରାମରେ ଥିବା ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା କହିଲେ ନ ସରେ। ଗୋଟିଏ ଘର ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ କୌଣସି କାରଣ ପାଇଁ ତାହାକୁ ଚାବି ପକାଇ ଦିଆ ରଖାଯାଇଛି ଏବଂ ଅନ୍ୟଟି ବ୍ୟୟ ମଞ୍ଜୁରୀ କରାଯାଇଥିଲେ ମଧ୍ୟ ତାହା ଏବେ ସରକାରଙ୍କ ଶୀତଳ ଭଣ୍ଡାରରେ ଏପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ। ଯାହାଫଳରେ କୁନି କୁନି କୋମଳମତି ପିଲାମାନେ ଏ ପିଣ୍ଡା ସେ ପିଣ୍ଡା କ୍ଲବ ବାରଣ୍ଡାରେ ପାଠ ପଢୁଥିବା ଦେଖିବାକୁ ମିଳିଛି, ଯାହା ଉପଯୁକ୍ତ ସ୍ଥାନ ନୁହେଁ। ରାଜନେତା ଓ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଗ୍ରାମାଞ୍ଚଳରେ ଏହା ଠିକ୍ରେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେବା ସହ ଏହି ଅଙ୍ଗନବାଡ଼ି ଗୃହ କେବେ ସମ୍ପୂର୍ଣ୍ଣ କରାଯାଇ ହସ୍ତାନ୍ତର କରାଯିବ, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ନୟାଗଡ଼ ଜିଲ୍ଲାରୁ ଦିଲିପ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ରଣପୁର ବ୍ଲକର ICDS office Ranpur ପ୍ରୋଜେକ୍ଟର ଗଡ଼ବାଣିକିଲୋ 2 ଅଙ୍ଗନବାଡ଼ି କର୍ମୀ ଅଟେ। ଆମର ଏଠି ଗଡ଼ବାଣିକିଲୋରେ 2ଟା ସେଣ୍ଟର ହେଲେ ମଧ୍ୟ ବହୁତ 5 ବର୍ଷ ହେଲାଣି, କିନ୍ତୁ ସେଣ୍ଟର ଆଜି ଯାଏଁକେ ଦେଇନାହାନ୍ତି। ପିଲାମାନେ ସ୍କୁଲରେ କରୁଥିଲେ ଆଗରୁ, ଏବେ ସ୍କୁଲରେ ଯେହେତୁ ଅସୁବିଧା ଅଛି ସେଥିପାଇଁ ଆମକୁ ଏଇ କ୍ଲବ୍ ଘରେ ଦେଇଛନ୍ତି। ଆଉ ବର୍ଷା ଦିନେ ବହୁତ ନାହିଁ ନଥିବାର ଅସୁବିଧା ହେଉଛି, ପିଲା କେଉଁଠି ବାରଣ୍ଡାରେ କେଉଁଠି କ୍ଲବ୍ ଘରେ ଏମିତି ସବୁ କରୁଛନ୍ତି। ଆଉ ସରକାର ଏଥିପ୍ରତି ଧ୍ୟାନ ଦେଲେ ବହୁତ ଆମେ ଉପକୃତ ହୁଅନ୍ତୁ।
ପିଲାମାନଙ୍କୁ ଉପଯୁକ୍ତ ପାଠ ପଢ଼ାଇ ପାରୁଛନ୍ତି?
ହଁ, ପିଲାମାନଙ୍କ ଯେଉଁ ସବୁ ସର୍ବାଙ୍ଗୀନ ବିକାଶ ଯାହା ବି ଆମର ଅଛି ଗାଇଡ଼ଲାଇନ୍ ଅନୁସାରେ, ସେଇ ଅନୁସାରେ ଆମେ ପାଠ ପଢ଼ାଉଛୁ।
ଘର ଗୋଟେ ବାଧା ଉପୁଜୁନି କି?
ଘର ବହୁତ ଅସୁବିଧା ହେଉଛି, ଯେହେତୁ କି ଆମେ ସେଥିପାଇଁ ପିଲାମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେଉଁ ଘରଟା ଆମ ପାଇଁ ଦିଆହେଇଛି, ଯେଉଁଟା ତିଆରି ହେଇସାରିଲାଣି ଅଲରେଡ଼ି, ସେଇଟାର କୌଣସି ଅସୁବିଧା ସେଇଟା ପଡ଼ିକି ଅଛି, ସେଇଟା କମ୍ପ୍ଲିଟ୍ କରିକି ଆମକୁ ଦେଲେ ଆମେ ଉପକୃତ ହେବୁ।
ଆମର ଏମିତି ଦୀର୍ଘ ଦିନ ହେଲା ସେ ଘରଟା ଏମିତି ପଡ଼ିକି ରହିଛି, ଆମକୁ ହସ୍ତାନ୍ତର କରୁନାହାନ୍ତି, ଯାହାଫଳରେ କି ଆମେ ଏଠି ସେଠି ଗଛ ମୂଳେ କେଉଁଠି ସ୍କୁଲ ବାରଣ୍ଡାରେ ଏମିତି କ୍ଲାସ୍ କରୁଛୁ। ବହୁତ ଅସୁବିଧା ହେଉଛି, ରୋଷେଇ କରିବା ପାଇଁ ବି ମଧ୍ୟ ଅସୁବିଧା ହେଉଛି, କେଉଁଠି ଠିକ୍ରେ ଘର ଦେଉନାହାନ୍ତି। ଆମକୁ ଘରଟା ଦେଲେ ଆମେ ଭଲରେ କ୍ଲାସ୍ କରିପାରନ୍ତୁ।
ବର୍ଷା ଦିନେ କେମିତି କ'ଣ ପ୍ରୋବ୍ଲେମ୍?
ବର୍ଷା ଦିନେ ଏଠି ସେଠି କାଦୁଅ ମାଟିରେ ବି କେଉଁଠି କରିପାରୁନୁ। ସେଠି ସ୍କୁଲଟା ବି ଦେଉଥିଲେ, ଆଉ ଦେଉନାହାନ୍ତି। ଏବେ ବି ବର୍ଷା ହେଲେ ଆମେ ବି କେଉଁଠି କରିବୁ ଠିକ୍ ହେଉନି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ ଚାହୁଁଛନ୍ତି?
ଚାହୁଁଛୁ ଆମ ଘରଟାକୁ ଟିକେ ଜଲ୍ଦି ଆମକୁ ହସ୍ତାନ୍ତର କରିଦେଲେ ଆମେ ଭଲରେ କ୍ଲାସ୍ କରିପାରନ୍ତୁ।